ଆଉ ମୋର ଗୋଟେ ଏଇ ସୁନାର ଗୋଟେ ଚିଟିଂ କେସ୍ ହେଇଛି ମଣିପୁରମ୍ ନାଁରେ। ଆଉ
କ'ଣ ଚିଟିଂ ହେଇଛି ଆପଣଙ୍କ ସହିତ?
ସେ ମୁଁ ଯାହା ଲେଖିଛି କମ୍ପ୍ଲେନ୍, ସେଇଟା ସାର୍ଙ୍କୁ ଜଣେଇ ଦେଇଛି। ସାର୍ ଯାହା କହିବେ। ବର୍ତ୍ତମାନ ସୁମନ ସାର୍ ଚାହେଁ।
ନାଇଁ, ଆପଣଙ୍କ ସହିତ କ'ଣ ହେଇଛି? ଥାନାକୁ କ'ଣ ପାଇଁ ଆସିଥିଲେ?
ମୋ ସହିତ ସାର୍ ସେ ସୁନା ବିଷୟରେ ଚିଟିଂ ହେଇଛି। ମୋର ପ୍ୟାନ୍ କାର୍ଡ଼ ନଥିବାରୁ ସିଏ ଇଏ କରିକି।
କିଏ କେବେକାର ଘଟଣା, କ'ଣ ହେଇଛି ଡିଟେଲ୍ସରେ କୁହନ୍ତୁ।
ତାଙ୍କ ନାଁ ହେଉଛି ବିଶ୍ୱଜିତା ସିଂ। ସେ ଜୁଲାଇ 5ରେ ମଣିପୁରମରେ ଗୋଟେ ଗୋଲ୍ଡ ରଖିଥିବାରୁ, ପ୍ୟାନ୍ କାର୍ଡ଼ ନଥିବାରୁ, ସେ କରିବାରୁ ତାଙ୍କର।
କିଏ ଗୋଲ୍ଡ ରଖିଥିଲା?
ସାର୍, ଆମେ ଦୁଇ ଜଣ ଯାଇଥିଲୁ। ଯେହେତୁ ଯାଇଥିଲୁ ସେଠି ସେ କହିଲା କି ଏଇଟା ମୋର ପ୍ୟାନ୍ କାର୍ଡ଼ ହେବନି।
କିଏ, ତା ନାଁ କ'ଣ?
ଆପଣ କୋଉଠିକି ଯାଇଥିଲେ, କେବେ ଯାଇଥିଲେ?
ତାଙ୍କ ନାଁଟା ବିଶ୍ୱଜିତା ସିଂ।
ସେ ଆପଣଙ୍କର ଚିହ୍ନା ପରିଚୟ କେମିତି ହେଲେ?
ସାର୍, ଆମେ ଦୁଇ ଜଣ ଫ୍ରେଣ୍ଡ ହେଇକି ଥିଲୁ, ସେ ଦିଦି ସାଙ୍ଗ ବୋଲିକି।
ଆସୁନି।
ଆଉ ଯେହେତୁ
ଆଚ୍ଛା, କୋଉଠିକି ବନ୍ଧା ପକେଇ ଯାଇଥିଲେ?
ସେ ମଣିପୁରମକୁ ସାର୍।
ସେ ସାଙ୍ଗରେ କିଏ ଆପଣଙ୍କର ଏକାଠିଆ ଯାଇଥିଲେ ନା ସେ ସାଙ୍ଗରେ ଯାଇଥିଲେ?
ନାଇଁ, ସାଙ୍ଗ ହେଇକି ଯାଇଥିଲୁ।
ତାପରେ?
ତାପରେ ସେଠି ସବୁ ତ ହେଲା। ତାପରେ BM କହିଲେ କି ନାଇଁ, ପ୍ୟାନ୍ କାର୍ଡ଼ ନ ହେବାରୁ ସେ କହିଲା କି ମୋ ନାଁରେ ଆଡ଼୍ କରିଦିଅ ବୋଲି କହିବାରୁ ସେ ଯାହା ଆଉ ଏବେ ଗଲାବେଳକୁ BM କହୁଛି ନାଇଁ, କଷ୍ଟମରକୁ ଡାକ, ତାର ହେବନି ବୋଲି କହୁଛନ୍ତି।
ଆଚ୍ଛା, ତାହେଲେ ବନ୍ଧାଟା କ'ଣ ଆପଣଙ୍କ ନାଁରେ ପଡ଼ିଛି ନା ଆପଣଙ୍କ ସାଙ୍ଗ ନାଁରେ?
ନାଇଁ, ତା ନାଁରେ ଥିଲା।
ତାଙ୍କ ନାଁରେ ପଡ଼ିଛି।
ଆଜ୍ଞା।
କେତେ ଗ୍ରାମର ସୁନା ଥିଲା?
ସାର୍, ଥିବ ସାର୍ 5 6 6 6 6 ଗ୍ରାମର ସାର୍।
ବାସ୍। 6 60
6 ଗ୍ରାମ?
62 ନାଇଁ, 62।
62, 62 ଗ୍ରାମର ସାର୍।
62।
କେତେ ସୁନା ହେଇଛି ତମେ ଜାଣିନ ଠିକରେ?
ଆଜ୍ଞା ସାର୍।
କେତେ ସୁନା ଉଠୁଛି ତମେ ଠିକ ଜାଣିନ?
କେତେ ଗ୍ରାମର ସୁନା ଆପଣ କିଣିଥିଲେ?
ମୋବାଇଲ।
62 ଗ୍ରାମର ସାର୍ ସେଇଟା।
କ'ଣ କ'ଣ ସେଥିରେ ଥିଲା?
ସେଇଟା ଗୋଟେ କାନଫୁଲ ଥିଲା ଆଉ ସେଇଟା ଗୋଟେ ହାର ଥିଲା ସାର୍।
ସେ ସୁନା କ'ଣ ଆପଣ କିଣିଥିଲେ ନା କେମିତି କ'ଣ ସୁନା?
ହଁ ସାର୍, ମୁଁ ଇଏ କରିଥିଲି, ଥିଲା ମୋ ପାଖରେ, କିଣିଥିଲି ଆଉ ବର୍ଷେ ପୂର୍ବ।
ଆଜ୍ଞା, ସେ ସୁନା ଆପଣ ବୋଲି ପ୍ରମାଣ କ'ଣ ରଖିଛନ୍ତି?
ସାର୍, ଏଇଠି ପ୍ରମାଣ ଅଛି ସାର୍।
ସେଇଟା ମଣିପୁରମ୍ ଗୋଲ୍ଡ ଲୋନ୍।
ଆଜ୍ଞା, ସୁନାର ବିଲ୍ ଅଛି ସାର୍, ଦୋକାନର ବିଲ୍ ଅଛି ମୋ ପାଖରେ।
ଆପଣଙ୍କ ପାଖରେ ସୁନାର, ଆପଣ ସୁନା ବିଲ୍, ଦୋକାନର ବିଲ୍ ଅଛି।
ଆଜ୍ଞା ସାର୍।
କେଉଁ ଦୋକାନରୁ କିଣିଥିଲେ?
ମୁଁ
ସେ ଅଲଗା, ସେ ଯେଉଁ ଟାଇମ୍ରେ ଯେଉଁ ଜାଗାରେ କିଣିଥିଲେ ସେ।
ଆଚ୍ଛା, ସେ ସାଙ୍ଗକୁ ମୁକୁଳେଇବା ପାଇଁ କହିଲେ, ସେ କଣ ଆସିଲେନି?
ନାଇଁ ସାର୍।
ସେ କଣ କହିଲେ?
ସେଟା କହିଲେ ମୁଁ ସାର୍
କେଉଁ ଜାଗାରୁ କିଣିଥିଲେ ସୁନା ଦୋକାନ? କେଉଁଠି, କେଉଁ ଏରିଆ?
ମୁଁ ଅରୁନ୍ଧତୀରୁ କିଣିଥିଲି।
ଆଜ୍ଞା, ଅରୁନ୍ଧତୀ କେଉଁ ଏରିଆରୁ କିଣିଥିଲେ?
ଅରୁନ୍ଧତୀରୁ କିଣିଥିଲି। ମୁଁ ସାର୍, ନାଇଁ, ମୁଁ ବଲାଙ୍ଗୀରରେ କିଣିଥିଲି ସାର୍।
ବଲାଙ୍ଗୀର ଅରୁନ୍ଧତୀରୁ କିଣିଥିଲେ?
ଆଜ୍ଞା ସାର୍।